ଏଇ ଯୋଉ ଉପରେ ଯୋଉ କୁନି ଝିଅଟା ଫଟୋ ଦେଖୁଛ, ସେ କୁନି ଝିଅଟାକୁ ମାତ୍ର 4 ବର୍ଷ। ଆଉ ଏ ଯୋଉ ବାଷ୍ଟାର୍ଡଟାକୁ ଦେଖୁଛ, ମାନେ ଛୋଟ ଛୁଆଟାକୁ ଭଣ୍ଡେଇକି ନେଇକି ଚକୋଲେଟ ଦେଇକି ଗୋଟେ ଭଙ୍ଗା ଘରକୁ ନେଇକି ରେପ୍ କରିକି ଶେଷରେ ମାରି ବି ଦେଲା। ମାନେ ଆଜିକାଲିକା ଦୁନିଆ ଏତେ ତଳକୁ ଖସିଗଲାଣି, ମାନେ ଗୋଟେ ଛୋଟ ଛୁଆ ଯାହାକୁ 4 ବର୍ଷ, ମାନେ ଯେ ଦୁନିଆ ବିଷୟରେ କିଛି ଜାଣିନି, ତାକୁ ବି ରେପ୍ କରିକି ଶେଷରେ ମାରି ବି ଦେଲେ। ତ ବାଷ୍ଟାର୍ଡ ମାନଙ୍କୁ କହିକି କିଛି ଲାଭ ନାହିଁ, କାରଣ ସେମାନେ ହେଲେ ବାଷ୍ଟାର୍ଡ, ସେ ବାଷ୍ଟାର୍ଡ ହେଇକି ରହିବେ। ତ ମୋର ଯେତିକି ଭାଇ ଓ ଭଉଣୀ ମାନେ ଭିଡିଓ ଦେଖୁଛନ୍ତି, ମୋର ସବୁ ବାପା ମାଙ୍କୁ ଅନୁରୋଧ, ଛୋଟ ଛୋଟ ଛୁଆଙ୍କୁ ଟିକେ ଦେଖିକି ଛାଡନ୍ତୁ, ବଡ ଝିଅ ହଉ କି ଛୋଟ ଝିଅ ହଉ। କାହିଁକି ନା ଆଜିକାଲି ଦୁନିଆରେ ରାକ୍ଷସ ଗୁରା ଖାଲି ବୁଲୁଛନ୍ତି, ଏରା ମଣିଷ ନୁହଁ, ସବୁ ଗୋଟେ ଗୋଟେ ରାକ୍ଷସ। ତ ଆଜିକାଲି ଦୁନିଆ ମାନେ ବହୁତ ଖରାପ ବାଟକୁ ପଳେଇଲାଣି। ତ ମୋର ସମସ୍ତଙ୍କୁ ଅନୁରୋଧ, ଟିକେ ଝିଅ ମାନଙ୍କୁ ଦେଖି ଚାହିଁ ଛାଡନ୍ତୁ, କିମ୍ବା ଯିଏ ବି ହୁଅନ୍ତୁ, ମା ହୁଅନ୍ତୁ କି ଝିଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କୁ ଟିକେ ଦେଖି ଚାହିଁ ଛାଡନ୍ତୁ। କାରଣ ଆଜିକାଲି ଦୁନିଆ ବହୁତ ତଳକୁ ଖସିଗଲାଣି।